ଭଦ୍ରକ ଜିଲ୍ଲାରେ ପୌର ନିର୍ବାଚନକୁ ନେଇ ଭଦ୍ରକ ପଛରେ ପଡ଼ିଲା ବିଜେଡି ଦଳ। ବାଜି ମାରିନେଲେ ସ୍ୱାଧୀନ ପ୍ରାର୍ଥୀ। ଭଦ୍ରକ ଜିଲ୍ଲା ପୌରପାଳିକାରେ ନୂତନ ଚେୟାରମ୍ୟାନ ଭାବେ ଗୁଲମୁକି ହବିବ ଶପଥ ନେଇଛନ୍ତି। ସେ ବିଜେଡି ଠାରୁ 3256 ଖଣ୍ଡ ଭୋଟରେ ଆଗରେ ରହି ବିଜୟ ହାସଲ କରିଛନ୍ତି। ହିନ୍ଦୁ ଏବଂ ମୁସଲିମ ଭଦ୍ରକରେ ଭାଇଚାରା ବଜାୟ ରଖିବା ପାଇଁ ସ୍ୱାଧୀନ ପ୍ରାର୍ଥୀ କହିଛନ୍ତି। ଜୀବନ ଥିଲା ପର୍ଯ୍ୟନ୍ତ ଭଦ୍ରକବାସୀଙ୍କ ପାଇଁ କାମ କରିବେ ବୋଲି ମଧ୍ୟ କହିଛନ୍ତି। ଆଜି ଜିଲ୍ଲା ସ୍କୁଲ ପରିସରରେ ଭୋଟ ଗଣତିରେ ଜିତିବା ପରେ କହିଛନ୍ତି ସେ ଏଭଳି। ତାଙ୍କ ସହ ଅନେକ ଲୋକ ମଧ୍ୟ ଭଦ୍ରକରେ ଉନ୍ନତି ନୂତନ ଅଧ୍ୟକ୍ଷ କରିବେ ବୋଲି କହିଛନ୍ତି। 29 ନମ୍ବର ୱାର୍ଡର ଉନ୍ନତି ମୋର ଏକାନ୍ତ ଲକ୍ଷ୍ୟ, ମୁଁ ଭାଇଚାରାକୁ ସବୁବେଳେ ବଜାୟ ରଖିବି ବୋଲି ମଧ୍ୟ କହିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।